ଅଧ୍ୟକ୍ଷା ଜୀନା ଭୋଇ। ପବିତ୍ର ସ୍ବାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୋର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ତ୍ୟାଗ ବଳିଦାନ ଦେଇଛନ୍ତି, ଆଜିର ଦିନ ତାଙ୍କୁ ସମ୍ମାନ ଜଣାଇବା ଏବଂ ଏଇ ତ୍ୟାଗ ବଳିଦାନକୁ ମନେ ପକାଇବା ପାଇଁ ଏହି ଦିବସଟିକୁ ଆମେ ପାଳନ କରୁଛେ। ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାଧୀନତାର ମହତ୍ତ୍ୱ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆମ ଦେଶ ଭାରତ ଇତିହାସରେ ଲେଖାଥିବା ଏକ ଏଇଭଳି ଏକ ପବିତ୍ର ଦିବସ, ଯାହାକି ଆମେ ଅତି ଉତ୍କଣ୍ଠାର ଉଲ୍ଲାସର ସହିତ ପାଳନ କରିଆସୁଛୁ। ବହୁ ବର୍ଷର କଠିନ ପରିଶ୍ରମ ଏବଂ ଦୃଢ଼ ଆତ୍ମବଳ, ଅଦମ୍ୟ ସାହସର ପ୍ରତିବଦଳରେ ଆଜି ଆମ ଦେଶ ଅଗଷ୍ଟ 15 1947 ମସିହାରେ ଇଂରେଜମାନଙ୍କ ଶାସନରୁ ସ୍ୱାଧୀନତା ହାସଲ କରିଥିଲା, ଯାହାକି ଆମେ ସ୍ୱାଧୀନ ଭାବରେ ବଞ୍ଚିପାରୁଛୁ, ସ୍ୱାଧୀନ ଭାବରେ ଯାତାୟାତ କରିପାରୁଛୁ। ଆମର ବିପ୍ଳବୀମାନଙ୍କର ଯେତେ ବି ପ୍ରଶଂସା କଲେ ବି ତାହା କମ୍ ହେଇଯିବ। ମଙ୍ଗଳ ପାଣ୍ଡେଙ୍କଠାରୁ ଆରମ୍ଭ କରି ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଏହି ଯୁବକମାନେ ବିପ୍ଳବର ଅଗ୍ନିରେ ଲମ୍ପ ପ୍ରଦାନ କରିଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ ଏ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ହିସାବରେ ଦେଶବାସୀଙ୍କ ମନରେ ବିପ୍ଳବର ଅଗ୍ନି ଜାଗରଣ କରିଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ said in his slogan, "Give me blood, I will freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନର, ନାରୀ, ଶିଶୁ ମୋର ମାତୃଭୂମି ଭାରତକୁ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଆଜି ଆମେ ଏଇ ତାଙ୍କରି ଯୋଗୁଁ, ତାଙ୍କରି ବଳିଦାନ ଯୋଗୁଁ, ଏହି ସ୍ୱାଧୀନତା ସଂଗ୍ରାମୀ ବଳିଦାନଙ୍କ ଯୋଗୁଁ ଆମେ 75ତମ ଅମୃତ ମହୋତ୍ସବ ପାଳନ କରୁଛୁ। ମୋର ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତରେ ଆଜି ଘରେ ଘରେ ତିରଙ୍ଗା।